ଆଜି ଭୁବନେଶ୍ୱର ଯିବାର ଅଛି। ଚାଲନ୍ତୁ ଯିବା ଭୁବନେଶ୍ୱର, ବୁଲିବା ଭୁବନେଶ୍ୱର, କିଛି ଭଲ ଭଲ ଜାଗା ଦେଖିବା, ଆସିବା। ଆମ ଗାଁର ବଟ ପାଖରେ ଅଷ୍ଟପ୍ରହରୀ ଆଜି ନଗର କୀର୍ତ୍ତନ। ପ୍ରଭୁ ପ୍ରଣାମ। ସାଙ୍ଗମାନେ, କେବେ କଟକ ଭୁବନେଶ୍ୱର ରାସ୍ତାରେ ଯିବାବେଳେ ଆମର ଯେଉଁ କେନ୍ଦ୍ରାପଡ଼ାରୁ କଟକ ଯେଉଁ ରାସ୍ତା, କଟକ ଚାନ୍ଦବାଲି ରୋଡ଼ ତାକୁ କୁହାଯାଏ, ସେ ରାସ୍ତାରେ ତ ଆମେ ସବୁବେଳେ ଯିବା ଆସିବା କରୁ। ଆଉ ସବୁବେଳେ ଯାନବାହନ ଅଧିକ ଯିବା ଆସିବା, ଗଲାବେଳେ ବି ବହୁତ ରିସ୍କରେ ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଆଜି ମୁଁ ଗୋଟେ ବଢ଼ିଆ ବାଟ ଦେଖେଇବି। କଟକ ଚାନ୍ଦବାଲି ଯିବା ରାସ୍ତାରେ ଗୋଟେ ଅସୁରେଶ୍ୱରରୁ ଲେଫ୍ଟକୁ ଯିବେ, ଗଲା ପରେ ସେଠି ଟିକେ ଆଗକୁ ଆସିବ, ଅସୁରେଶ୍ୱର ମନ୍ଦିର ପଡ଼ିବ। ଅସୁରେଶ୍ୱର ମନ୍ଦିରରୁ ଜଷ୍ଟ 200 ମିଟର ପରେ ରାଇଟ୍ ସାଇଡ଼୍ ଗୋଟେ କେନାଲ ପଡ଼ିବ। ସେ କେନାଲ ବାଟରେ ଯିବେ ଆପଣ, ଯାଇକି ଖଇରିଆ ବିଚ୍ ପାଖରେ ବାହାରିବେ, ଯେଉଁଠି ଆମର କଟକ ଆରମ୍ଭ, ଯେଉଁଟା ଆମର ଜଗତପୁରର ଆରମ୍ଭ, ସେଇଠି ଯାଇ ପହଞ୍ଚିବେ। ନା ଗାଡ଼ି ଅଛି, ଯିବା ଆସିବାରେ କିଛି ରିସ୍କ ନାହିଁ। ବହୁତ ବଢ଼ିଆ ରାସ୍ତା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆଉ ଶାନ୍ତି ଲାଗିବ ଆପଣଙ୍କୁ। ଆଉ ସେ ରାସ୍ତା ଏତେ ବଢ଼ିଆ ରାସ୍ତା ଯେ ଆପଣ ଥରେ ଯିବେ ମାନେ ସେ ରାସ୍ତାରେ ସବୁବେଳେ ଯିବେ। ସିଧା ଆମେ ଯିବା, କେଉଁଠି ବଙ୍କିବା ନାହିଁ। ଏଇଟା ହେଉଛି କେନ୍ଦୁପାଟଣା, କେନ୍ଦୁପାଟଣାର ବିଚ୍। ସେଠାରୁ ଆସିଲେ ଏଇଠି ହେଉଛି କେନ୍ଦୁପାଟଣା। କେନ୍ଦୁପାଟଣାର ଏଇ ବାଟେ ଆମେ ଆସିଥାନ୍ତେ, ଆମେ ଏଇ ବାଟେ ଆସି ପହଞ୍ଚିଲେ। ଜଗତପୁର ଆସି ପହଞ୍ଚିଗଲେ। ଏଇଟା ଜଗତପୁର ରାସ୍ତା, ଦେଖନ୍ତୁ ଜଗତପୁର। ଏଇଠୁ ମହାନଦୀ କି ବାଟ, କଟକକୁ ସବୁ ବାଟ ଏଇଠୁ ପଡ଼ିଛି। ଦିନମାନର ବିଭିନ୍ନ ପ୍ରକାର କାର୍ଯ୍ୟ ଥିଲା, ପ୍ରୋଗ୍ରାମର ରିହର୍ସାଲ୍ ବି ଥିଲା। ଏଇ ଦିନମାନରେ ବହୁତ କିଛି ବୁଲାବୁଲି ହେଇଛି। ସମୟ ମୋତେ ମିଳିନାହିଁ ଭିଡ଼ିଓ କରିବା ପାଇଁ। ଆଉ ଆସିକି ଫାଇନାଲି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିର, ଯିଏକି ଆମର ଆମ ଓଡ଼ିଶାର ଭୁବନେଶ୍ୱରର ଠାରେ ଅବସ୍ଥିତ। କଥା ହେଉଛି ଯେ ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ କି ମୋବାଇଲ କୌଣସି ଜିନିଷ ଆଲାଉ ନାହିଁ। ଆଉ ପରିବେଶ କେମିତି ଦେଖିବା ଆମେ, ଚାରିକର ବୁଲିକି ଦେଖିବା କ'ଣ କେମିତି ଅଛି। ଆଉ ଲିଙ୍ଗରାଜ ମନ୍ଦିର ତ ଆପଣ ଯାହା ବି ହେଲେ ଓଡ଼ିଶାର ଲୋକମାନେ ଆପଣମାନେ ନିଶ୍ଚିତ ଆସିଥିବେ ଆଉ ଦେଖିଥିବେ। ଲିଙ୍ଗରାଜ ମନ୍ଦିର ବହୁତ ବଢ଼ିଆ ଜାଗା ଆଉ ଭଗବାନ ଶିବଙ୍କର ସ୍ଥାନ। କେବେ ଆସନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ, ଏଇ ଟାଇମ୍ରେ ଆସନ୍ତୁ, ବଢ଼ିଆ ପରିବେଶ ଦେଖିବେ, ମନ ମୁଗ୍ଧ ହେଇଯିବ। ବେଶୀ କହିବାର ନାହିଁ, ଚାଲନ୍ତୁ ଯିବା ଦେଖିବା। ମନ୍ଦିରର ପ୍ରବେଶ ଦ୍ୱାର ଏଇଠି, ଏଇ ବାଟେ ମନ୍ଦିରକୁ ପ୍ରବେଶ କରାଯାଏ। ମନ୍ଦିର ଆଗରେ ଏଇ ଗଡ଼ିଆଟି ଅଛି।
ମନ୍ଦିର ଯେତିକି ସୁନ୍ଦର, ଆଉ ଏ ମନ୍ଦିର ଆଗରେ ରହିକି ଆହୁରି ପରିବେଶଟାକୁ ଅତି ସୁନ୍ଦର କରୁଛି। ଏଇଟା ମନ୍ଦିର ଆଗରେ ଯାତ୍ରୀମାନେ, ଯେଉଁ ଭକ୍ତମାନେ ଖରାରେ ଧାଡ଼ି ଲଗେଇ ଠିଆ ହେବା ପାଇଁ ବୋଧେ ହେଇଛି। ଭଲ ହେଇଛି ଜାଗାଟି। ଅନ୍ଧାରେ ଏତେ ଲାଇଟ୍ ଆସୁନାହିଁ। ଆଉ ଏଇଟା ପିଲାମାନ, ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଆଉ ଭକ୍ତମାନଙ୍କର ଭିଡ଼ ଏ ଜାଗାଟା ସେଇଥିପାଇଁ ବହୁତ ବଡ଼ ଜାଗାଟେ। ବଢ଼ିଆ ହୋଇଛି। ଏ ଜାଗାରେ ସନ୍ଧ୍ୟାବେଳେ ପିଲାମାନେ ଖେଳୁଛନ୍ତି। ମନ୍ଦିରର ପ୍ରବେଶ ଦ୍ୱାର ଆଉ ତାର ଆଗର ପରିବେଶ ଦେଖନ୍ତୁ। ସନ୍ଧ୍ୟାବେଳେ କେତେ ଭକ୍ତମାନଙ୍କର ଭିଡ଼। ବହୁତ ଭିଡ଼ ଭିତରେ ବି ଲୋକମାନଙ୍କର ଯେଉଁ ପିକନିକ୍ ବର୍ତ୍ତମାନ ଚାଲିଛି। ଏଇଟା ଜାନୁଆରୀ ମାସ ଯେହେତୁ ପର୍ଯ୍ୟଟକମାନେ ଆସନ୍ତି ବାହାରୁ, ଏଠି ବହୁତ ଭିଡ଼ ବି ହୁଏ। ଆଉ ଭିଡ଼ ଭିତରେ ଦର୍ଶନ କରିବା ଯେଉଁ ମଜା, ଆଉ ଫାଙ୍କା ତ କେବେ ହୁଏନି ବୋଧେ। କିନ୍ତୁ ଆଜି ପ୍ରଥମ ଆସିଛି ସନ୍ଧ୍ୟାବେଳେ। କେବେ ଆସିନଥିଲି ସନ୍ଧ୍ୟାବେଳେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ମୋର ଯେଉଁ ଫିଲ୍ଟା ବର୍ତ୍ତମାନ ହେଉଛି, ଭଗବାନଙ୍କ ପ୍ରତି ଯେଉଁ ଭାବ, ସେଇଟା କହିହେବନି। ଆପଣ ନିଜେ କେବେ ଆସିବେ, ଦେଖିବେ, ଏ ଚାରିପାଖ ବୁଲିବେ ସନ୍ଧ୍ୟାବେଳେ ଆଉ ଏନ୍ଜୟ କରିବେ। ବାସ୍, ଆସନ୍ତୁ କେବେ। ଯିବାକୁ ତ ଇଚ୍ଛା ହେଉନାହିଁ। ଯାହା ହଉ, ଭିତରେ ବୁଲିଲୁ, ବହୁତ ଗୁଡ଼ିଏ ଅଛି। ଚାରିକର ମନ୍ଦିର ଭିତରେ ବି ବହୁତ ଠାକୁରଙ୍କର ଛୋଟ ଛୋଟ ମନ୍ଦିର ଅଛି। ଯେମିତି କାଶୀନାଥ ଅଛନ୍ତି, ତା ଭିତରେ ଜଗନ୍ନାଥଙ୍କ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ବହୁତ କିଛି ମନ୍ଦିର ଅଛି ତା ଭିତରେ। ଆଉ ପ୍ରସାଦ ବି ପାଇଲୁ, ଠାକୁରଙ୍କର ବେଲପତ୍ର ପାଇଲୁ ପ୍ରଥମ। ସେଇଟା ହେଉଛି ଠାକୁରଙ୍କର ମେନ୍। ଯେବେ ବି ଆସିବେ, ବେଲପତ୍ର ଟିକେ ନନାଙ୍କୁ ମାଗି ଖାଇବେ ଆଉ ଭୋଗ ଟିକେ କରିବେ, ଘରକୁ ନେବେ। ବଢ଼ିଆ ପ୍ଲେସ୍, ଆସନ୍ତୁ। ବୁଲାବୁଲି ସରିଲା, ଏବେ ଘରକୁ ଫେରିବାର ଅଛି। ବାଟରେ ଯାଉଛୁ। ଦେଖନ୍ତୁ, ଭୁବନେଶ୍ୱର ସନ୍ଧ୍ୟା ହେଲେ କେତେ ଝଲସୁଛି ଆଉ ବଢ଼ିଆ ବଢ଼ିଆ ଲାଇଟ୍ ଅଛି, ବଢ଼ିଆ ଜାଗା। ଆଉ ରହିଲୁ, ଆଗ ଏପିସୋଡ଼ରେ ଦେଖାହେବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।